Hello everyone, very good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ଇଏ ପୁରା ମର୍ଣ୍ଣିଂରୁ, ଆର୍ଲି ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। 7ଟା ହେବ, ଆର୍ଲି ମର୍ଣ୍ଣିଂ ନୁହେଁ ତ 7ଟା, କିନ୍ତୁ ଦିଲ୍ଲୀରେ ଆର୍ଲି ମର୍ଣ୍ଣିଂ ମାନେ 7ଟା ହିଁ ହେବ। କାହିଁକିନା ଏବେ ମାନେ ଦିଲ୍ଲୀରେ ସବୁଠାରୁ ସବୁ ମାନେ ବର୍ଷର ସବୁଠାରୁ ଥଣ୍ଡା ଏବେ ପଡ଼ିଛି, ମାନେ ଗୋଟେ ୱିକ୍ ହେବ ବର୍ଷା ହେଲା ପରେ ପରେ। ଆଉ ସେଇଟା ଥଣ୍ଡା ବହୁତ ଜୋର ଥଣ୍ଡା ପଡ଼ିଛି, ମାନେ ଆପଣମାନେ ବିଲିଭ୍ କରିପାରିବେନି, କମର ତୋଡ଼ ଥଣ୍ଡା କୁହନ୍ତିନି ଯାହା ଦିଲ୍ଲୀ କି ସର୍ଦ୍ଦି, ସେଇ ଥଣ୍ଡା ଅଛି। ତାପରେ ବି ଆମକୁ ସବୁ କାମ କରିବାକୁ ପଡ଼ିବ ଏଜ୍ ୟୁଜୁଆଲ୍। ତ ସକାଳୁ ଉଠିକି ପ୍ରଥମେ ଏଠି ମୋ ହଜବେଣ୍ଡଙ୍କ ପାଇଁ ଚା ବସାଉଛି। ଆଉ ଜଣେ ସବସ୍କ୍ରାଇବର ମୋତେ କହିଥିଲେ, ଦିଦି ଦେଖେଇବେ କେଉଁ ଗୁଡ଼। ଏଇଟା ହେଉଛି ମୁଁ ଗ୍ରୁଫର୍ସରୁ ମଗେଇଛି, ଯେଉଁଟାକି ଏବେ ବ୍ଲିଙ୍କିଟ୍ ହେଇଯାଇଛି। ଅର୍ଗାନିକ୍ ତତ୍ତ୍ୱ ଗୁଡ଼ ପାଉଡ଼ର। ଏଟା ବହୁତ କମ୍ ମିଠାରେ ଆଉ ବହୁତ ଭଲ ଟେଷ୍ଟି ଚା ଟେଷ୍ଟି ବନାଉଛି। ଯେଉଁଥିରେ ବି ହେଲେ ମୁଁ ଯେତେବେଳେ ମିଠା ଖାଇବାକୁ ମୋର କିଛି ଇଚ୍ଛା ହେଉଛି, ମୁଁ ଏ ଗୁଡ଼ରେ ହିଁ ତିଆରି କରି ଖାଉଛି। ତ ଏଇଟା ହିଁ ସକାଳୁ ସକାଳୁ ହଜବେଣ୍ଡକୁ ବି ଦେଉଛି, କାହିଁକିନା ହେଲ୍ଦି ହେବ ସକାଳୁଟା, ଚିନି ନ ଖାଇବା ହିଁ ବେଟର୍। ତ ସେଇଟା ଏଠି ମୁଁ ଚା ହଜବେଣ୍ଡଙ୍କ ପାଇଁ ବନାଉଛି, କିନ୍ତୁ ମୋ ପାଇଁ ମୁଁ ଅଲଗା କିଛି ବନେଇବି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଚା ଫା ଦେଇକି ପଳେଇ ଆସିଲି। ଆଉ ସିଏ ତ ଛୁଆମାନେ ତ ଉଠିଲେଣି, କିନ୍ତୁ ବ୍ଲାଙ୍କେଟ୍ ଭିତରୁ କେହି ବାହାରି ନାହାନ୍ତି, ସମସ୍ତେ ସେ ଭିତରେ ଅଛନ୍ତି। ଆଉ ମୁଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କାଟୁଛି କିଛି, ମୁଁ ଯେଉଁଟା ବି ପରେ କହିବି। କିନ୍ତୁ ଦେଖ, ଗ୍ୟାସ୍ ଉପରେ ବସି ଦେଖିପାରୁଥିବେ, ଗୋଟେ ତାଟ ମାନେ ବଡ଼ ଗିନାରେ ବସିଛି, ସେଥିରେ ଜୁଆଣି, ଆଉ ମୁଁ ଯେମିତି କହୁଛି ଏବେ ମୁଁ ରେଗୁଲାର ନେଉଛି ଜୁଆଣି, ପାନମହୁରି ଆଉ ଧନିଆ। ଧନିଆଟା ହେଉଛି ଡିଟକ୍ସ କରିବ ବଡ଼ିକୁ, ବାକି ଜୁଆଣି ଆଉ ଏ ଯେଉଁ ପାନମହୁରି ସେଇଟା ହେଉଛି ମୁଁ ଡାଇଜେସନ୍ ପାଇଁ ମାନେ ଏଇଟା ପିଉଛି ଏବେ। ଯେଉଁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା, ଜଣେ ସବସ୍କ୍ରାଇବର ମୋତେ କହିଥିଲେ ଜୁଆଣି ଜିରା କଥା, କିନ୍ତୁ ଧଣିଆ ଏଇଥିପାଇଁ ପକାଉଛି କାରଣ ରାମଦେବ ବାବା ଯେଉଁ ନ୍ୟୁଜ୍ରେ ଆସୁଛନ୍ତି, ଯେଉଁ ଟିଭିରେ ଯେଉଁ ଆସୁଛନ୍ତି, ୟୋଗା କରୁଛନ୍ତି ସକାଳୁ କହୁଛି, ସେ ସବୁ କହୁଥିଲେ ଯେ ମାନେ ମୁଁ ଶୁଣିଛି କେତେଥର ସେ କହିଛନ୍ତି ଯେ ସକାଳୁ ଯଦି ଏଇ ତିନିଟା ଚାରିଟା ଜିନିଷ ଆପଣମାନେ ଉଠିକି ସକାଳୁ ପାଣି ପିଇବେ ଗରମ କରିକି ଗୁନଗୁନା ପାଣି, ମାନେ ଉଷୁମ ପାଣି, ଯେଉଁଥିରେ କି ତୁମର ଡାଇଜେସନ୍ ସିଷ୍ଟମ୍ ମାନେ ଭଲ ହେବ ଆଉ ଡାଇଜେସନ୍ ଜଲ୍ଦି ହେବ, ଗ୍ୟାସ୍ ଏସିଡ଼ିଟି ହେବନି। ତ ସେଇଟା ମୁଁ ମାନେ ମ୍ୟାକ୍ସିମମ୍ 5ରୁ 15 ଦିନ ଖଣ୍ଡେ ହେବ ମୁଁ ଏଇଟା କଣ୍ଟିନ୍ୟୁ କରୁଛି, ଯେଉଁଟାକି ମୋତେ ବହୁତ ଫାଇଦା ଦେଉଛି। ମୋତେ କେତେ ଜଣ ସବସ୍କ୍ରାଇବର ପଚାରୁଥିଲେ, ଦିଦି ସତରେ କ'ଣ ଏଇଟା ଇମ୍ପ୍ରୁଭ୍ କରୁଛି? ବହୁତ ଇମ୍ପ୍ରୁଭ୍ ହେଉଛି ମୋର, ମୁଁ ନିଜେ ପିଉଛି, ଆପଣମାନେ ଦେଖିପାରୁଥିବେ, ଆଗରୁ ବି ଆପଣମାନଙ୍କୁ କହିଛି, ସେଇଟା ହିଁ ମୁଁ ପିଉଛି। ଆଉ ପୁରା ଫୁଟେଇ ଫୁଟେଇ ହାଫ୍ ଗ୍ଲାସ୍ କରିବି, କରିକି ତା ଦେହରେ ଏଟାକୁ ମୁଁ ପିଇବି। ଆପଣମାନେ ଅଧିକା କରିକି, ମୁଁ ଗୋଟେ ଗ୍ଲାସ୍ ପିଉଛି, ଯଦି ହାଫ୍ ଗ୍ଲାସ୍ ହେଉଛି କିଛି ପାଣି ମିକ୍ସ କରୁଛି, ନହେଲେ ଦେଢ଼ ଗ୍ଲାସ୍ ପାଣି ଦେଇକି ଫୁଟେଇକି ତାକୁ ଅଧ ଗ୍ଲାସ୍ ପୁରା ଗୋଟେ ଗ୍ଲାସ୍ କରିକି ତାକୁ ପିଉଛି। ତ ସେଇଟା ଏଠି ଚାଲିଛି। ତାପରେ ଏପଟେ ଦେଖିପାରୁଥିବେ, ମୁଁ ଏଠି କିଛି ଟମାଟୋ କାଟିଲି, ଗୋଟେ ପିଆଜ କାଟିଲି, ଧନିଆ ନାଇଁ ଯେଉଁ କ'ଣ ରସୁଣ ଛଡ଼େଇଲି 4-5 କୋଲା, ଯେଉଁଟାକି ମୁଁ ଚଟଣି କରିବି। ଆଉ ଏପଟେ ଦେଖିପାରୁଥିବେ, ଗୋଟେ ବଡ଼ ହାଣ୍ଡିରେ ମୁଁ ଯେଉଁ ବେଟର୍ ବନେଇଥିଲି, ବିରି ଚାଉଳ ବାଟିଥିଲି, ଇଡ଼ଲି କରିଥିଲି, ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଛି। ଆଉ ସେଇଟା ହିଁ ମୁଁ ଆଜି ବନଉଛି, କ'ଣ ନା ଉତ୍ତପମ ବନେଇବି, ଯେଉଁଟାକି ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପି ଗୋଟେ, ଆଉ ବହୁତ ସୁନ୍ଦର ବି ହେଇଥିଲା ଆଉ ଏତେ ଟେଷ୍ଟି। ଏ ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲା। ଏଇଟା ମୁଁ ପିଇବି, ପିଇ ସାରିଲା ପରେ ବାକି ଆରମ୍ଭ କରିବି। ତ ପିଇ ଦେଇକି ମୁଁ ପଳେଇ ଆସିଲି। ତାପରେ ଏଠି ମୁଁ ସେଇ ଯେଉଁ ଚଟଣିଟା ବନେଇବି। ଆଉ ଏଠି କିଛି ପରିବା କାଟିଛି, ଦେଖିପାରୁଥିବେ, ଉତ୍ତପମ ପାଇଁ ପିଆଜ, ଗାଜର ଆଉ ଟମାଟୋ ଆଉ ସିମଲା ମିର୍ଚ ବି ଆପଣ ପକାଇ ପାରିବେ, କିନ୍ତୁ ମୋ ଛୁଆଙ୍କୁ ସିମଲା ମିର୍ଚ ପସନ୍ଦ ନୁହେଁ ବୋଲି ମୁଁ ସେଇଟା ଆଭଏଡ଼ କଲି, ବାକି ସିମଲା ମିର୍ଚ ପକାଇ ପାରିବେ। ଆଉ ଟମାଟୋ ଚଟଣି ପାଇଁ ଦେଖନ୍ତୁ ଶୁଖିଲା ଲଙ୍କା, ଆପଣମାନଙ୍କ ପାଖରେ କାଶ୍ମୀରୀ ଲଙ୍କା ଯେଉଁ ଆସେ, କାଶ୍ମୀରୀ ରେଡ଼୍ ଚିଲି ଯେଉଁ ଲମ୍ବା ଲମ୍ବା, ସେଇଟା ପକାଇଲେ କଲର୍ ଭଲ ହେବ। ବଟ୍ ମୋ ପାଖରେ ଏଇଟା ଥିଲା, ଏଇଟା ବହୁତ ରାଗ, ସେଥିପାଇଁ 4ଟା 5ଟା ନେଇଛି। ଏଇଟା ଏକୁ ଟିକେ ଏକୁ ପକାଇବି। ତାପରେ ଯେଉଁ ରସୁଣ ଅଛି, ପିଆଜ ଅଛି, ତାକୁ ପକାଇକି ଟିକେ ଭାଜିବି। ତାପରେ ମୁଁ ଟମାଟୋ ପକାଇବି। ଏଇ ଚାରିଟାକୁ ଭଲ ଭାବରେ ଭାଜିକି ଲୁଣ ଅଳ୍ପ ପକାଇକି ତାକୁ ପୁରା ଭଲସେ ଭାଜିବି, ଟମାଟୋ ଯେତେ ଯାଏଁ ପୁରା ସଫ୍ଟ ନ ହେଇଛି। ସଫ୍ଟ ହେଇସାରିଲା ପରେ ନା ମୁଁ ତାକୁ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିବି, ଚଟଣି କରିବି। ସେଇଟା ଆଗକୁ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖନ୍ତୁ। ଆଉ ଉତ୍ତପମ କେମିତି ବନଉଛି ସେଇଟା ବି ଆପଣମାନଙ୍କୁ ମୁଁ ସେୟାର କରିବି, ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ଏଠି ମୋର ଟମାଟୋ ପୁରା ଭଲସେ ସଫ୍ଟ ହେଇଗଲାଣି। ଏବେ ପୁରା ମୁଁ ତାକୁ ଗ୍ୟାସ୍କୁ ବନ୍ଦ କରି ରଖିଦେବି, ପୁରା ଥଣ୍ଡା ହେବ ଯେମିତି। ପୁରା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖିଲେ, ମୁଁ ଗ୍ୟାସ୍ ବନ୍ଦ କରିଦେଲି, ଏବେ ଛାଡ଼ିଦେବି ପୁରା ଥଣ୍ଡା ହେବା ପାଇଁ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଟାକି ଉତ୍ତପମ ବନେଇବା। ଆଉ ଯେତେବେଳେ ବି ମୁଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରେ, ବହୁତ ଅଧିକା ଟିକେ କରେ, ଯେଉଁଥିରେ କି ମୁଁ ଇଡ଼ଲି କରେ, ଉତ୍ତପମ କରେ, ଚକୁଳି କରେ। ଆଉ ଲାଷ୍ଟରେ ଯେତିକି ବଳେ ମୁଁ ସେଥିରେ କିଛି ସୁଜି ଆଡ଼୍ କରିକି ତାକୁ ପୋଡ଼ ପିଠା ବି ବନେଇ ଦିଏ। ସବୁବେଳେ ମୁଁ ସବୁ କରିଲା ପରେ ମନ ଶାନ୍ତି ହେଇଯାଏ, ପୁଣି 15 ଦିନ ପର୍ଯ୍ୟନ୍ତ ବନ୍ଦ ହେଇଯାଏ ମୋର ପିଠା ଖାଇବା। ତାପରେ ଏଠି ଦେଖନ୍ତୁ, ସେକୁ ତ ରଖିଦେଲି, ମାନେ ଚଟଣିକୁ ସାଇଡ଼୍ କରିକି ଏପଟେ କ'ଣ ନା ପିଆଜ ଆଉ ଗାଜର ଗ୍ରେଟ୍ କରିଥିଲି, ଗୋଟେ ବଡ଼ ପିଆଜ। ଆପଣ ଯେଉଁଟା ବି ଚାହିଁବେ ଅଧିକା ନେଇପାରିବେ ଆପଣଙ୍କୁ ଯଦି ପସନ୍ଦ, ନହେଲେ ସମାନ କ୍ୱାଣ୍ଟିଟିର ସବୁ ନେବେ। ଆଉ ଟମାଟୋ ଗୋଟେ, ଆଉ ଧନିଆ ପତ୍ର, ଗାଜର ଗ୍ରେଟ୍ କରିଥିଲି, ପିଆଜ, ଏଇ ଚାରିଟା ଜିନିଷକୁ ମୁଁ ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରିବି। କଞ୍ଚା ଲଙ୍କା ଆପଣମାନେ ଦେଇପାରିବେ, କିନ୍ତୁ ମୋ ଛୁଆ ମାମାଲି ଖାଇବ, କଞ୍ଚା ଲଙ୍କା ସେ ପାଟି ପଡ଼ିବ ବୋଲି ମୁଁ ଆଡ଼୍ କରିନି। କିନ୍ତୁ କଞ୍ଚା ଲଙ୍କାଟା ଦେଲେ ଭଲ ରାଗ ରାଗ ଲାଗିବ, ଟେଷ୍ଟି ଲାଗିବ। ତ ତାକୁ ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଯେଉଁ ବେଟର୍ ଦେଖନ୍ତୁ ଥିଲା, ସେଥିରୁ କିଛି ଆଣିବି, କାହିଁକିନା ଯେତିକି ବେଟରରେ କରିବା କଥା ସେତିକି ଆଣିବି। ସବୁତକ ମେ ବି ସରିଗଲା ମୋର ହାଣ୍ଡିରେ, ଆଉ ହେଉଛି ଏତିକି ବେଟର୍ ଅଛି। ତ ଏବେ ମୁଁ କ'ଣ କରିବି ନା ତାକୁ ହେଉଛି ମୁଁ ସେଥିରେ କ'ଣ କଲି, ଲୁଣ ଆଉ ଟିକେ ପାଣି, ଆଉ କିଛି ଦେବିନି। ବେଶୀ ବହଳିଆ ବେଟର୍ ନୁହେଁ କି ବେଶୀ ପାଣିଆ ବେଟର୍ ନୁହଁ, ନର୍ମାଲ୍ ସାଇଜ୍ର ବେଟର୍ ରହିବ, ଯେମିତି ମିଡ଼ିୟମ୍ ସାଇଜ୍ର। ଏଠି ଲୁଣ ପକାଇଦେବି, ଆଉ କିଛି ପକାଇବିନି, କାହିଁକିନା ବେଟର୍ ମୋର ଭଲସେ ଫର୍ମେଣ୍ଟେସନ୍ ହେଇଛି। ଖାଇବା ସୋଡ଼ା ଫାଇବା ସୋଡ଼ା ମୁଁ କିଛି ପକାଉନି। ଆପଣମାନେ ଯଦି ଫର୍ମେଣ୍ଟେସନ୍ ନେଇଥିବ ଟିକେ ପକାଇଦେବେ, ସେ ହେବ, କିନ୍ତୁ ଖାଇବା ସୋଡ଼ା ପକାଇଲେ ବହୁତ ସଫ୍ଟ ହେଇଯିବ। ସେଥିପାଇଁ ମୋର ଭଲସେ ଫର୍ମେଣ୍ଟେସନ୍ ହେଇଛି ଯେହେତୁ ସେଥିପାଇଁ। ତାପରେ ଏଠି କ'ଣ କଲି, ତାୱା ନେଲି। ଏଟା ଟିକେ ନନଷ୍ଟିକ୍ ତାୱା ଅଛି, ଆପଣ ଯେକୌଣସି ତାୱାରେ କରିପାରିବେ। ଅଳ୍ପ ଟିକେ ତେଲ ଦେଲି। ଦେଇସାରିଲା ପରେ ଭଲସେ ଟିକେ ତେଲ ଦେବେ, କାହିଁକିନା ମାନେ ଅସୁବିଧା ହେବ ପକାଇବା ପାଇଁ। ତାପରେ ଏଠି ଗୋଲ ଗୋଲ କରିକି ଯେମିତି କରିବା କଥା, ଚକୁଳି ଭଳିଆ କରିବେ, କିନ୍ତୁ ଟିକେ ମୋଟା ହେବ। ଚକୁଳି ତ ପତଳା ହୁଏ, ଏଇଟା କିନ୍ତୁ ଟିକେ ମୋଟା ହେବ। ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ କ'ଣ କରିବି, ଯେଉଁ ଭେଜିଟେବୁଲ୍ ସବୁ ଗ୍ରେଟ୍ କରିକି ବା ମିକ୍ସ କରିକି ଲୁଣ ପକାଇକି ରଖିଛି, ତାକୁ ତା ଉପରେ ସବୁ ଦେଇଦେବି ଭଲସେ। ଦେଖନ୍ତୁ, ଯେତେ ଅଧିକା ଦେବା କଥା ଦେଇପାରିବେ, କିନ୍ତୁ ଏତିକିରେ ହିଁ ହେଇଥିଲା ଆଉ ଏତେ ଟେଷ୍ଟି ହେଇଥିଲା, ବିଲିଭ୍ କରିବେନି। ମୁଁ ବହୁତ ଥର ଟ୍ରାଏ କରିଛି, ବହୁତ ଥର ବନେଇଛି, ଖାଇଛି। ଆପଣମାନଙ୍କୁ maybe one year before share କରିଥିଲି, କିନ୍ତୁ ଏଇଥର ବେଷ୍ଟ ହେଇଥିଲା ସବୁଠାରୁ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ତାକୁ ଟିକେ ମୁଁ ପିଠା କଡ଼ିକାରେ ପ୍ରେସ୍ କରିଦେଲି, କାହିଁକିନା ଯେମିତି ଲାଗି ଲାଗି ଯାଏ ସେ ପିଠଉ ସହିତ। ତାପରେ ତେଲ ଟିକେ ଅଳ୍ପ ଟିକେ ପକାଇଦେଲି। ପକାଇ ଦେଇକି ତାକୁ କିଛି ସମୟ ଟିକେ ଛାଡ଼ିଦେବି, ଯେମିତି ଟିକେ ତଳପଟା ହେଇଯିବ। ସିଝିବା ଦରକାର ନାହିଁ। ଭେଜିଟେବୁଲ୍ ନ ଉଠିଲା ପରେ ଭେଜିଟେବୁଲ୍ ସେ ଆପେ ସିଝିଯିବ। ତାପରେ ଗ୍ରେଟ୍ ହେଇଛି ମାନେ ବହୁତ ଜଲ୍ଦି ହିଁ ସେ ମାନେ ସିଝିବ। ସେଥିପାଇଁ ଆଉ ଟିକେ ଯେମିତି ତଳପଟା ହେଇଯିବ ଦେଖିଲେ, ହେଇଗଲା ପରେ ମୁଁ ଲଉଟେଇ ଦେବି। ବାସ୍, ଉପରଟା ବି ସେମିତି ଟିକେ କିଛି ସମୟ 2 ମିନିଟ୍ ଭଳିଆ ଛାଡ଼ିଦେବେ। ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ ଛାଡ଼ିବେ, ନହେଲେ ସବୁ ଯେଉଁ ପରିବା ଆମେ ଦେଇଛନ୍ତି ସେଇଟା ପୋଡ଼ି ପୋଡ଼ିଯିବ। ତ 2 ମିନିଟ୍ ପରେ ତାକୁ ପୁଣି ଲଉଟେଇ ଦେବେ। ଆଉ ବହୁତ ବଢ଼ିଆ ହେଇଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି ଲଉଟେଇକି, ବହୁତ ସୁନ୍ଦର ହେଇଥିଲା। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ଉତ୍ତପମ। ଆପଣମାନେ ସୁଜିରେ ବି କରିପାରିବେ ଆଉ ବିରି ଚାଉଳ ବେଟରରେ ବି କରିପାରିବେ, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ସେମ୍ ପ୍ରୋସେସ୍ରେ ମୁଁ ଆହୁରି ବି ଏଠି କରୁଛି, ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇ ଦେଖନ୍ତୁ, ଏଇ ଯେଉଁ ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କାର, ଶୁଖିଲା ଲଙ୍କାର ଚଟଣି, ୟାକୁ ଛୁଙ୍କ ଦିଅନ୍ତି। ଆଉ ତେଲ, ବିରି ଡାଲି ଆଉ ବୁଟ ଡାଲି ଦେଇକି ଭୃସଙ୍ଗ ପତ୍ର ଦେଇ ଛୁଙ୍କ ଦିଅନ୍ତି, କିନ୍ତୁ ମୁଁ ଦେଉନି, ସେମିତି ହିଁ କରୁଛି। ଏମିତି ବି ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଆଉ ଏଇ ଉତ୍ତପମ ସାଙ୍ଗର ଏ ଚଟଣି ମସ୍ତ, ଆପଣମାନେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଉତ୍ତପମ ବି ପୁରା ପରଫେକ୍ଟ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏମିତି ବାସ୍ ହେଇଗଲା ଆମର ଆଜି healthy breakfast. Hello, good morning ସମସ୍ତଙ୍କୁ। ଆଉ ସକାଳୁ ଆକ୍ଚୁଆଲି ମୁଁ ପୁରା ବିଜି ଥିଲି, ଆପଣମାନେ ଦେଖିଲେ ମୁଁ ବ୍ରେକଫାଷ୍ଟ ବନାଉଥିଲି। ଆଉ ତ ବନେଇ ବନାଇକି ଏବେ ଯାଇକି ସାମ୍ପୁ କରିବାର ଥିଲା। ମୁଁ ଏଜ୍ ୟୁଜୁଆଲ୍ ସବୁ ସଣ୍ଡେ, ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ମୁଁ ସଣ୍ଡେ ସାମ୍ପୁ କରେ, ତ ସେଥିପାଇଁ ଟିକେ ଲେଟ୍ରେ ଗାଧାଏ। ତ 10:30 ହେଲାଣି ଏବେ। ଆଉ ତ ଗାଧୋଇ ପାଧୋଇ ଆସିଲି। ଆଉ ଏଠି ଆମର ତ ଆଜି ଉତ୍ତପମ ବନେଇଥିଲି, ଆପଣମାନେ ଦେଖିଛନ୍ତି। ଏ ଉତ୍ତପମ ଦୁଇଟା ଅଛି, ଦୁଇଟା ରଖିଛି ମୁଁ, ଗୋଟେ ହଜବେଣ୍ଡ ଖାଇବେ, ଗୋଟେ ମୁଁ ଖାଇବି, କାହିଁକିନା ଅଧିକା ଆମେ ଖାଇବୁନି। ଆଉ ଚା ମୁଁ ସକାଳେ କରିଥିଲି, ତ ମୋ ପାଇଁ ଟିକେ, ମୁଁ କ୍ଷୀର ଚା ପିଇ ନଥିଲି, ମୁଁ କହିଲି ଗାଧୋଇକି ଆସିଲେ ପିଇବି। ତ ସେଇ ଚା ଟିକେ ଗରମ କରିଦେଲି। ଏବେ ତାଙ୍କୁ ଗୋଟେ ଦେବି ଉତ୍ତପମ, ମୁଁ ବି ଗୋଟେ ଖାଇବି। ଖାଇସାରିଲା ପରେ ତାପରେ ନେକ୍ସଟ ମେସିନ୍ ବି ଚଲେଇବି। ଆଜି ଖରା ଆସିଛି, ଦେଖନ୍ତୁ ଆମ ଏଇ କାଚକୁ ଦେଖିପାରୁଥିବେ ସବୁ କେମିତି ହେଇଛି, ମଶ୍ଚର ହେଇକି ପୁରା ପାଣି ପାଣି ଏଗୁଡ଼ା। ଆଉ ଦେଖିପାରୁଥିବେ। ହଁ, ୱାଟର ଭେପର ଆମର କହୁଛି, that's called water vapour. ତ ଏଇ କପଡ଼ା ବି କାଲିର କପଡ଼ା ଶୁଖୁଛି ବାହାରେ, ଆଉ ମେସିନ୍ ଆଜି ପକେଇକି ସଫା କରିବି। ଆଉ କ'ଣ, ଆଜି ତ ସଣ୍ଡେ ଅଛି, 3 ଦିନ ପରେ ଆଜି କ'ଣ ଗୋଟେ ନନଭେଜ୍ ହେବ ଆଜି, ଦେଖିବା ମାଛ କି କ'ଣ କରାହେଉଛି। ତ ଚାଲନ୍ତୁ, ପ୍ରଥମେ ଆମେ ଖାଇଦେଉ, ତାପରେ ତାଙ୍କୁ ବି ଦେଇଦେବି। ସେ ବ୍ରସ୍ କରିକି ଆସିଲେଣି, ମୁଁ ବି ଗାଧୋଇ ପାଧୋଇ ଆସିଲି। ଖାଇକି ଟିକେ ଚା ପିଇଦେଲେ ଏନର୍ଜି ଆସିବ, ତାପରେ ରୋଷେଇବାସ କରିବା। ଚାଲନ୍ତୁ।
एक आधा दे दे मुझे, नहीं चाहिए इतना।
ତମେ ଖା, ମୁଁ ଖାଇବି ବା।
तुम
ତମେ କ'ଣ କହୁଛି ମାମା?
मैं खाई।
तुम କେଟା ଖାଇବ?
ମୁଁ ଗୋଟେ ଖାଇବି, ତମର ଗୋଟେ, ମୋର ଗୋଟେ, ଛୋଟ ଛୋଟ।
ମୁଁ ଖାଇବି।
ଗୋଟେ ଖାଇବନି? ଆଉ ଆଉ ତାହେଲେ ଦିଅ, ମୁଁ ଅଧା କରିଦିଏ, ତମର ଅଧା, ମୋର ଅଧା।
ଗରମ କରି ଆଣ।
ମତେ ବି ଗୋଟେ ଖାଇବାକୁ ଇଚ୍ଛା ନାହିଁ। ପ୍ଲେଟ୍ ଖାଇକି ଦେଖ, ଦେଖିବା ଯଦି ଖାଉ ଖାଉ ଖାଇଦେବ। ଛିଙ୍କ ପଇଲା, ଯଦି ଖାଉ ଖାଉ ଖାଇଦେଲ, ତ ସେଥିପାଇଁ ମୁଁ କହୁଛି। ଆଉ ତୁ ଖାଇବୁ କି?
ନା, ହଁ, ନା, ହଁ।
ଦେଖୁଛ, ଦେଖୁଛ, ସେଇଥିପାଇଁ ତମକୁ ପଚାରୁଛି। अच्छा लगा रा, अच्छा लग रहा। ଦିଅ, ମତେ ବି ଗୋଟେ ଦିଅ। ମୁଁ ଚା ନେଇକି।
Good morning. ଆଉ ଖାଇବା।
जला रहे हो?
ଦିଅ, ହଁ, ଚଟଣି ଲଗେଇ ଦିଅ। ଓହୋ। ନେ ବାବା ନେ। ସେ ଖାଇଛି, ଇଡଲି ବି ଖାଇଛି। ଇଡଲି କାଲି ବି ରାତିରେ ଇଡଲି କରିଥିଲି ମୁଁ। କେତେଟା ଖାଇଛୁ ତୁ? ଚାରିଟା ଥିଲା ବୋଧେ। କେତେଟା ଖାଇଛୁ?
ଚାରିଟା ମୁଁ କାଲି ଖାଇଛି।
ଆଜି କେତେ ଖାଇବୁ?
ଆଜି ଦିଟା।
ତ ଗୋଟେ ଉତ୍ତପମ, ଦିଟା ଇଡଲି ଖାଇଛୁ। ଖା, ମତେ ଟିକେ ଚଟଣି ଦେଇଦେ।
ନେଇଯାଉନ।
ମୁଁ ଅଧା ଖାଇବି ମାମା, ମୁଁ ବି ଅଧା ଖାଇବି।
ଚିକେନ ମୋ ମାଛ କାଲି ଆସିଥିବନି, ବନ୍ଦ ଥିଲା।
କ'ଣ ବନ୍ଦ ଥିଲା?
ମାର୍କେଟ ବନ୍ଦ ଥିଲା କାଲି।
ଆଜି ବନ୍ଦ ଥିଲା?
ହଁ, ଆଜି ବନ୍ଦ।
ଦେଖ ବୁବୁ, ଯାଉ ଯା, ଯଦି ମାଛ ମିଳିଲେ ଆଣିବ। ମାନେ ମାଛ ଖାଇବାକୁ ଇଚ୍ଛା ହଉଛି ଆଜି ମାଛ।
ଚିକେନ ବିରିୟାନୀ କରିଦିଅ ଆଜି।
ନା ବାବା, ଫ୍ରାଇଡ ରାଇସ୍ କାଲି बोला था पर बनानी।
ତୁ ପାଣି ଆଣି ମାମା।
ଆସିବ ନା।
2 ଦିନ ଲକଡାଉନ ରହିଯାଉଛି ନା, ମାର୍କେଟକୁ ଆଉ ଫ୍ରେଶ୍ ଚିକେନ, ମଟନ, ମାଛ ଆସୁନି। ଦେଖାଯାଉ ଆଜି କ'ଣ ଆସୁଛି। ଥଣ୍ଡା ପାଣି ଆଣିଲୁ।
ପିଇତେ ଭଲ ଲାଗେ, ରାଗ ରାଗ ରାଗ।
ନେ, ତୁ ନେ। ଭାଇ ଟିକେ ଦେଇଦେ। ଚଟଣିଟା ମସ୍ତ ଲାଗୁଛି, ପିଆଜ ଟମାଟୋ ଚଟଣିଟା ପୁରା ମସ୍ତ।
ଡାଲି ପଡୁନି?
ହୁଁ?
ଡାଲି ପଡୁନି?
ଖାଲି ପିଆଜ, ଟମାଟୋ, ରସୁଣ ଚାରି କୋଲା, ଶୁଖିଲା ଲଙ୍କା। ହୁଁ। ପୁରା ଥଣ୍ଡା ପାଣି ଜମା
ଚଟଣି ରଖିଦିଅନ୍ତୁ ତ ଭାତରେ ଖାଇ ହୁଅନ୍ତା ନା।
ଅଛି।
तो बना के तो।
है तो।
आज के लिए मैं कह रहा हूँ, हमेशा के लिए कुछ ना कुछ चटनी होनी चाहिए, जैसे पुदीना धनिया की चटनी।
जो ଆଜି ଯୋ ନେଇକି ଆସିବୁ ଯୋ।
कहाँ?
ପୁଦିନା ଆଉ ଧନିଆ ଏ ଦିଟା ତ, ଆଉ କ'ଣ ଯୋ ନେଇ ଆସିବ, ମୁଁ ଚଟଣି କରିବି।
ସେପଟେ ତ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ତ ଏବେ ଖାଇ ପିଇକି ଟିକେ ଆସିଲୁ, ମାନେ ବ୍ରେକଫାଷ୍ଟ ଉତ୍ତପମ ଫୁତ୍ତପମ ଖାଇକି ଆସିଲୁ। ଟିକେ ବସିଛୁ, ରୋଷେଇବାସ ହବ, ଟିକେ ଲେଟ୍ରେ ହବ, କାହିଁକି ନା ହେଉଛି ଟିକେ ଖାଇଛୁ, ତାପରେ ସଣ୍ଡେ ଅଛି, ଆରାମସେ ରୋଷେଇବାସ। ମୁଁ କ୍ୟାମେରାଟା ଟିକେ ତ କରିଦେ। ଆଉ ଖାଇ ପିଇକି ରୋଷେଇ ହବ। ତ ମୁଁ କିଛି ଆମାଜନରୁ ସେ ମାନେ ପରଚେଜ୍ କରିଛି, ସେଇଟା ଆପଣମାନେ ଦେଖାଉଛି। ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍ ଆରମ୍ଭ ହେଇଗଲେ, ଆରମ୍ଭ ହେଇଯିବ 17ରୁ 20। ଆଉ ତ ଯେଉଁମାନେ ପ୍ରାଇମ୍ ମେମ୍ବର ଅଛନ୍ତି, ସେମାନଙ୍କ ପାଖକୁ, ସେମାନଙ୍କୁ 16 ତାରିଖ ରାତିରୁ, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଆଜି ତ 16 ତାରିଖ, 16 ତାରିଖ ରାତି, କାରଣ ଗତ 12ଟାରୁ ଆରମ୍ଭ ହେଇଯାଇଛି। ଯେଉଁମାନେ ପ୍ରାଇମ୍ ମେମ୍ବର ଅଛନ୍ତି ସେମାନେ ହଁ।
24 ଘଣ୍ଟା ପୂର୍ବରୁ ଆରମ୍ଭ ହେଇଯିବ। ନର୍ମାଲି ଯେଉଁମାନେ ଆମାଜନ ୟୁଜ୍ କରୁଛନ୍ତି, ମାନେ ପ୍ରାଇମ୍ ମେମ୍ବର, ତାଙ୍କର
ଇଏ ଅଛନ୍ତି ପ୍ରାଇମ୍ ମେମ୍ବର, ଇଏ ଅଛନ୍ତି, ମୁଁ ନାହିଁ, ଇଏ ଅଛନ୍ତି। ତ ତାଙ୍କର ସେଲ୍ ଆରମ୍ଭ ମାନେ ଷ୍ଟାର୍ଟିଂ ହେଇଗଲାଣି। ତ ବହୁତ ଭଲ ଭଲ ଡିସକାଉଣ୍ଟରେ ମିଳୁଛି ଭଲ ଭଲ ଜିନିଷ। ତ ଆମାଜନ ଆପଣମାନେ ଜାଣିଛନ୍ତି, ନମ୍ବର ୱାନ୍ ଏଇନା ଚାଲିଛି ସେଲିଂରେ। ଆଉ SBI card ଯେଉଁମାନଙ୍କର ଅଛି, କ୍ରେଡିଟ୍ କାର୍ଡ଼, ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ବି ସେମାନଙ୍କୁ ମିଳିବ।
କ୍ରେଡିଟ୍ କାର୍ଡ଼ ଦେଖୁନି।
ଡେବିଟ୍ କ୍ରେଡିଟ୍ କାର୍ଡ଼ ନା ଖାଲି କ୍ରେଡିଟ୍ କାର୍ଡ଼?
Credit card.
ହଁ, ଯେଉଁମାନେ SBI credit card use କରୁଛନ୍ତି, ତାଙ୍କୁ 10% ଡିସକାଉଣ୍ଟ ମିଳିବ।
ଡିସକାଉଣ୍ଟ ମିଳିବ। ତ ସେଥିପାଇଁ ମୁଁ କିଛି ଅର୍ଡ଼ର କରିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ସୁନ୍ଦର ସୁନ୍ଦର ଜିନିଷ ତ ଆପଣମାନେ ଦେଖନ୍ତୁ। ଫାଷ୍ଟ ତ ମୋ ଗେଲିର ମୁଁ ଦେଖେଇ ଦେଉଛି। ତାର ହେଉଛି ଦୁଇଟା ଟି ସାର୍ଟ ଅର୍ଡ଼ର କରିଥିଲି। ଏଇଟା ଦେଖନ୍ତୁ, ଗୋଟେ ଷ୍ଟାଇଲ୍ ନା, ଆଜିକାଲି ତ ଫ୍ୟାସନ୍ ନା, ସେ ଖାଲି ଫ୍ୟାସନ୍। ଦେଖନ୍ତୁ, ପଛପଟଟା ଟିକେ ଲମ୍ବା, ଆଗପଟଟା ଟିକେ ସର୍ଟ ଅଛି।
मेरे को लगा थोड़ा ढीला होगा।
ଛୋଟ। ହଁ, ମୋତେ ବି ଲାଗୁଥିଲା। ଠିକ୍ ଅଛି, ପିନ୍ଧିଦେବ। ଏଇଟା ଗୋଟେ। ଆଉ ଗୋଟେ ସାର୍ଟ, ଫାର୍ଷ୍ଟ ଟାଇମ୍ ପାଇଁ ତାର ସାର୍ଟ ଗୋଟେ ଅର୍ଡ଼ର ହେଇଛି। ସେ ମୋତେ କହିଲା, "ମାମା, ଏଇ କଲର୍ ଭଲ ଲାଗୁନି", କିନ୍ତୁ ପିନ୍ଧିଲା ପରେ ବହୁତ ଭଲ ଲାଗୁଛି। ଆଉ ବହୁତ ପତଳା ଦେଖାଯାଉଛି ଏଇଟା ପିନ୍ଧିକି, ସେ ପୁରା ଶୁକୁଡ଼ି ଦେଖାଯାଉଛି। ଏଇଟା ଗୋଟେ। ଆଉ ୟାର ସବୁ ଡିସକାଉଣ୍ଟରେ ହିଁ ମୁଁ ଅର୍ଡ଼ର କରିଛି। ଆଉ ଗୋଟେ ସାର୍ଙ୍କର ଗୋଟେ ଚଷମା, ସାର୍ଙ୍କ ପାଇଁ ଫାଷ୍ଟ ଟ୍ରାକ୍ର। ଏଇଟା ଫାଷ୍ଟ ଟ୍ରାକ୍ର, ସେ ଯେଉଁ ବାଇକ୍ ଫାଇକ୍ ଚଲେଇକି ଯାଉଛନ୍ତି ନା, ସେଥିପାଇଁ ସେ ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବେ। ନିଅ।
ये बाइक।
ହଁ, ଯେ ପୁରା ବାବୁରାଓ ଗଣପତରାଓ ଆପ୍ତେ। ଏଇ ଦେଖନ୍ତୁ, ଏଇ ଚଷମାଟା ତାଙ୍କର ଆସିଛି। ଆଉ ଏଇଟା ଗୋଟେ ଭଲ ଅଛି, ଟିକେ ଲୁଜ୍ ହେଉଛି ୟାକୁ। ଏଇଟା ମୁଁ ରିପ୍ଲେସ୍ କରିବି, ଆଉ ଗୋଟେ ଅର୍ଡ଼ର କରିବି। ଟିକେ ଲୁଜ୍ ହେଉଛି। ତ ଏଇଟା ଗୋଟେ। ଆଉ ଗୋଟେ ଆସିଛି। ଲାଷ୍ଟକୁ ସବୁଠୁ ଅପେକ୍ଷା କରନ୍ତୁ, ବହୁତ ସୁନ୍ଦର ଜିନିଷ ଦେଖିବେ ଆପଣମାନଙ୍କୁ। ଆଉ ଗୋଟେ ଦେଖନ୍ତୁ। ହେଲା, ଏତିକି ହେଲା। ହଁ, ଆଉ ଗୋଟେ ଦେଖନ୍ତୁ, ମୋର ଗୋଟେ ଜୁତି ମୁଁ ଅର୍ଡ଼ର କରିଛି। ଆଉ ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା ବହୁତ ଜଣଙ୍କ ପାଖରେ ଥିବ, କିନ୍ତୁ ମୋର ବହୁତ ଦିନର ଇଚ୍ଛା ଥିଲା, ତ ମୁଁ ୱିଶ୍ ଲିଷ୍ଟରେ ପକେଇ ରଖିଥିଲି। ମୁଁ ଭାବିଲି ଯେତେବେଳେ ଡିସକାଉଣ୍ଟ ହେବ, ଜାନୁଆରୀ 26 ବେଳକୁ ଡିସକାଉଣ୍ଟ ହୁଏ, ତ ସେଥିପାଇଁ ତ ଏଇଟା ଗୋଟେ ଅର୍ଡ଼ର କରିଛି। ପୁରା ପରଫେକ୍ଟ ହେଉଛି। ଆଉ ଯେଉଁମାନେ ଜିନ୍ସ ଫିନ୍ସ ପିନ୍ଧୁଛନ୍ତି, ସେମାନଙ୍କୁ ତ ପରଫେକ୍ଟ ଭଲ ହେବ, କିନ୍ତୁ ମୁଁ ଡ୍ରେସ୍ରେ ହିଁ ପିନ୍ଧିପାରିବି। ତ ଏଇଟା ଗୋଟେ ଆଣିଛି। ଆଉ ମୋର 7 UK, ତ 7 UK ଦୁଇଟା। ଆଉ ଶାଢ଼ୀ, ଲାଷ୍ଟରେ ଶାଢ଼ୀ ଆସିଛି। ଏଇଟା ଗୋଟେ ଶାଢ଼ୀ ଆଣିଛି ଆଉ ବହୁତ ଭଲ କ୍ୱାଲିଟି ଶାଢ଼ୀ। ମୁଁ ଖୋଲୁନି, କାହିଁକିନା ଇଏ ବି ଗିଫ୍ଟେଡ଼ ହେବ ଏ ଶାଢ଼ୀ, ସେଥିପାଇଁ ମୁଁ ଖୋଲୁନି। ଆଉ ବହୁତ ଭଲ ଶାଢ଼ୀ, କଲର୍ ଏ ସବୁ ପାଞ୍ଚ ଛଅଟା କଲର୍ ଅଛି, କିନ୍ତୁ ମୋତେ ଏଇ କଲର୍ଟା ବେଶୀ ଭଲ ଲାଗେ। ଏଇଟା ହେଉଛି ପିକକ୍ ଗ୍ରୀନ୍ଟା, ପିକକ୍ ବ୍ଲୁ, ସରି, ପିକକ୍ ବ୍ଲୁଟା ଏଇଟା। ଆଉ ତାର ମେରୁନ୍ କଲର୍ ଅଛି, ବର୍ଡ଼ର, ଆଞ୍ଚଲ ବର୍ଡ଼ର ସବୁ ଅଛି ଏଇ ମେରୁନ୍ କଲର୍ରେ। ଦେଖନ୍ତୁ, ଏମିତିଆ ବହୁତ ସୁନ୍ଦର ଶାଢ଼ୀ। ପିନ୍ଧିଲେ ମୁଁ ଦେଖେଇବି ଆପଣମାନଙ୍କୁ, ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି ପିନ୍ଧିଲେ ୟାର ଲୁକ୍ଟା କେମିତି ଆସୁଛି। ଆଉ ତ ଏଇଟା ଗୋଟେ ଶାଢ଼ୀ। ଇଏ ହଜାର ମାନେ ଡିସକାଉଣ୍ଟ, ବହୁତ ଡିସକାଉଣ୍ଟରେ ହିଁ ମୋତେ ମିଳିଲା। ବହୁତ ଭଲ ଭଲ କଲର୍ ଅଛି, ଆପଣମାନେ ଜଲ୍ଦି ଜଲ୍ଦି କିଣି ପକାନ୍ତୁ। ଏଇଟା ଗୋଟେ। ଆଉ ସବୁଠୁ ଲାଷ୍ଟରେ ଏଇଟା, ଏଇ ଦେଖନ୍ତୁ, ଏଇଟା ୟେଲୋ ଆଉ ରାନୀ କଲର୍, ହଟ୍ ମାନେ ରାନୀ କଲର୍ ଏଇଟା, ଆଉ ଗ୍ରୀନ୍ କଲର୍ର କମ୍ବିନେସନ୍ ଅଛି। ଆଉ ବହୁତ ଲମ୍ବା ଶାଢ଼ୀ। ଆଉ ମୁଁ ଏଇଟା ଖୋଲିଛି, ଏଇଟା ହେଉଛି ମୋ ପାଇଁ। ଧର ସରସ୍ୱତୀ ପୂଜା ହେଲା, ପୂଜା ପରେ ପିନ୍ଧିବା ପାଇଁ ୟେଲୋ ରେଡ୍ ତ ପସନ୍ଦ, କିନ୍ତୁ ୟେଲୋ ରାନୀ କଲର୍ ଏଇଟା ଦେଖନ୍ତୁ। ମୁଁ ଏଇଟା ଖୋଲିକି ଆପଣମାନଙ୍କୁ ଦେଖିଦେଉଛି। ଏଇଟା ମୋ ପାଇଁ ମୁଁ କିଣିଛି। ଏଇଟା ଦେଖନ୍ତୁ, ୟାର ହେଉଛି ଏଥିରୁ ବ୍ଲାଉଜ ପିସ୍ ଗୋଟେ, ଆଞ୍ଚଲ। ଏଇଟା ହେଉଛି ବ୍ଲାଉଜ ପିସ୍ଟା ଏଇଟା, ଆଉ ତା ଆଞ୍ଚଲଟା ହେଉଛି ଏଇଟା। ଏଇଟା କେମିତି? ହଁ, ଏଇଟା ଆଞ୍ଚଲ ଆଉ ଏଇଟା ବ୍ଲାଉଜ ପିସ୍। ଆଉ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ବହୁତ ଭଲ ଲାଗିଲା। ମୁଁ ଭାବିନଥିଲି ଏତେ ଭଲ ଦେଖାହବ। ଆଉ ମୁଁ ଭାବିଥିଲି ଯଦି ଭଲ ନ ଦେଖାହେଲା ମୁଁ ରିଟର୍ନ କରିବି, କିନ୍ତୁ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ରଖିଛି। ଦେଖନ୍ତୁ କେମିତି ଦେଖାଯାଉଛି। ୟାଙ୍କୁ ବି ପସନ୍ଦ ଆସିଲା ଏ ଶାଢ଼ୀଟା।
ନା ନା ନା।
ଏ ମିଛ କୁହନି, ମୋତେ କହିଛ କ୍ୟାମେରା ଆଗରେ, ମୁଁ ମନା କରିଦେଉଛି। ମିଛ କହି ମିଛ କହୁଛନ୍ତି। ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଶାଢ଼ୀଟା।
ନା ନା ନା, ମୁଁ ଜମା କହିନି।
ହଁ, ପିନ୍ଧିନେ କହିବ। ତ ଏଇଟା ଗୋଟେ। ଆଉ ଏତିକି ମୁଁ ସପିଂ କରିଛି, ଆହୁରି ବି କିଛି ଅର୍ଡ଼ର ହେଇଛି, ଆସିବ ସବୁ। ମାନେ ସେଲ୍ ଚାଲିଛି ପ୍ରାଇମ୍, ମାନେ ପ୍ରାଇମ୍ ମେମ୍ବର ମାନଙ୍କ ପାଇଁ ତ ଆହୁରି ଭଲ। ଅଲରେଡ଼ି ଆରମ୍ଭ ହେଇଗଲାଣି, ଆପଣମାନେ ବହୁତ ବହୁତ ସାରା ଡିସକାଉଣ୍ଟରେ ସପିଂ କରି ପକାନ୍ତୁ।
ହୁଁ, କାରଣ ପ୍ରାଇମ୍ ମେମ୍ବର ମାନଙ୍କ ପାଇଁ ଯୋଉ ଷ୍ଟକ୍ ଯୋଉ ସ୍କେୟାରସିଟି ହେଇଯାଏ ନା କି ଲୋକ କିଣିଲା ପରେ ରୁହେନି, ଯେଉଁମାନେ ନର୍ମାଲ ମେମ୍ବର, ଯେଉଁମାନେ ନର୍ମାଲ ଆମାଜନ ୟୁଜର ଯେଉଁମାନେ, ସେମାନଙ୍କ ପାଇଁ ଷ୍ଟକ୍ ଗୋଟେ ଦିନ ଆଗରୁ ଆରମ୍ଭ ହେଇଯିବ, ମିଳିଯିବ।
ଆଉ ତ ଏତିକି ସପିଂ କରିଛି। ଆଉ ୟାର ସବୁ ଲିଙ୍କ ଡେସ୍କ୍ରିପସନରେ, ମୁଁ ସବୁ ଯାହା ବି ଆପଣମାନଙ୍କୁ ଶୋ କରୁଛି, ଡେସ୍କ୍ରିପସନର ସବୁ ଲିଙ୍କ ରହିବ। ଆଉ ଗୋଟେ ଲିଙ୍କ ଆସିବ ମାଇ ହଲ୍ ଷ୍ଟୋରରେ, ସବୁତକ ମିଳିଯିବ। ନହେଲେ ସିଙ୍ଗିଲ୍ ସିଙ୍ଗିଲରେ ବି ଆପଣମାନେ ଯାଇପାରିବେ। ବେଟର ହେବ ମାଇ ହଲ୍ ଷ୍ଟୋର ଯେଉଁ ଗୋଟେ ଲିଙ୍କ ରହୁଛି, ସେଇଥିରେ କ୍ଲିକ୍ କଲେ ସବୁର ଲିଙ୍କ ଆପଣମାନଙ୍କୁ ପାଇପାରିବେ। ତ ଚାଲନ୍ତୁ, ଏବେ ଯିବା ରୋଷେଇ କରିବାକୁ। ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି।